ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଶୀତ ଦିନ ସକାଳୁ ସକାଳୁ ଆମର ଗୋଟେ ବଡ଼ ମାଛ ହେଇଛି। ଆପଣମାନଙ୍କୁ ମାଛ ଦେଖେଇବା। ଆଉ ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ମାଛ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜହ୍ଲା ମାଛ, ଜହ୍ଲା ମାଛ। ଚାଲ ଆଉ କାଟିବା। ଚାଲ ମାଛଟା କାଟିଦେବା। ମାଛଟା ଆମର କଟା ହେଇଗଲା, ଭଲ ଭାବେ କଟା ହେଇ ଧୁଆ ହେଇଯାଇଛି। ହଳଦୀ ଲୁଣ ଗୋଳେଇ ଦେଇଛି, ଚାଲ ଭାଜିବା। ତେଲ ପଡ଼ିଛି। ସବୁ ମାଛ ଭଜା ହେଇଗଲା। ଏଇଟା ଲାଷ୍ଟ ରେଡ଼ି ହେଇଗଲା ମାଛ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ମାଛ ଭଜା। ମୁଁ ତେଲ ପକେଇ ନେଇଛି। ଏ ମସଲାରେ ସବୁ ମସଲା ବଟା ହେଇଛି, ଅଦା, ରସୁଣ, ପିଆଜ, ଜିରା, ଲଙ୍କା, ଧଣିଆ ସବୁ ପକେଇ ନେବା। ମସଲାଟାକୁ କଷିଦେବା ଭଲସେ। ପକେଇବା ଲୁଣ। ମସଲାଟାକୁ ଗୋଳେଇ ଦେବା ଭଲ ଭାବେ, କଷି ହେଇଯାଏ। ଏବେ ଆମର ମାଛ ପକେଇଦେବା। ଯିବା ଦେଖିବା ବଡ଼ା ବାହାରେ କ'ଣ କରୁଛନ୍ତି। କ'ଣ କରୁଛ ସବୁ ଏଇ ସମୟରେ? କ'ଣ ଆଜି ରୋଷେଇ ହେଉଛି ମ୍ୟାଡ଼ାମ? ମାଛ, ମାଛ ଝୋଲ। ମାଛ ଝୋଲ ହଉଛି। ବେଟି ନିରାମିଷ କାଇଁ?
ନିରାମିଷ ଖାଉଛି।
ଆଇଁଷ ଖାଉନି?
ଆଇଁଷ ବିଲକୁଲ ନାହିଁ।
କାଇଁ?
ଆଇଁଷ ଛୁଉଁନି, ଆଉ କ'ଣ କରିବ ତାକୁ ନେ। ସେଇ ସେ ଗୋଟେ ପଡ଼ିଛି।
ହଉ, ମୁଁ ଗୋଟେ ଜିନିଷ ଦେଖିଲି ବଡ଼ା ବାସି ଥୁଆ ହେଇଛି, ଚାଲ ଟିକେ ଦେଖିବା। କେତେ ସୁନ୍ଦର ଦେଖାଯାଉଛି।
କେତେ ଓଜନ ଦେଖୁନୁ।
ବଢ଼ିଆ ଦେଖାଯାଉଛି, ସୁନ୍ଦର। ଆଜି ରଖିଲ ଏ ମା ଲକ୍ଷ୍ମୀଙ୍କ ପାଇଁ ଏ ଘୁଙ୍ଗୁର ରହିଛି।
ଘୁଙ୍ଗୁର।
ଏଇଟା ଗୋଟେ ତାୱାଟା। ଏ ବୋପା, ଏତେ ଓଜନ!
ତୁ ଭାବୁଛୁ ଯେ କି
ମା ଲକ୍ଷ୍ମୀ। ତମେ ଟିକେ ଧଇଲେ ସେ ତାୱାଟା ଦେଖିବା।
କ'ଣ ଓଜନ?
ତାୱାଟା।
ମୁଁ ରଖିଛି ଓଜନ।
10,000, 10,500। ଏତିକି ଜିନିଷ 10,500। ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ନିହାତି 2 କିଲୋ, 3 କିଲୋ କି 4 କିଲୋ।
କିଲେ।
କିଲେ। ଭଲ ହେଇଛି।
ଠିକ ଅଛି।
ସୁନ୍ଦର।
ତାକୁ ଉଠଉନୁ, ଖଟୋଲିକି ଦେଖିବୁ ମାଙ୍କର ଓଜନ ଦେଖ। ହଁ।
ବହୁତ ସୁନ୍ଦର ହେଇଛି।
ନର୍ମାଲ ଜିନିଷ ନୁହେଁ।
ବଢ଼ିଆ ହେଇଛି। ପୁରା ପିତ୍ତଳ ସବୁ ନା?
ସବୁ।
ରଖ। ମା ଆମର ଏ ବର୍ଷ ଗୁରୁବାର, 2025 ମସିହା ଗୁରୁବାର ପୂଜା ହେବେ ଆଉ ମାର୍ଗଶିର ମାସ।
ମୁଁ ତ କାହିଁ ଡାକିଲି, ମୁଁ କ'ଣ ରଖିଛି?
ଲକ୍ଷ୍ମୀ ନାରାୟଣ ନ?
ହଁ, ଶଙ୍ଖ ଚକ୍ର ଗଦା ପଦ୍ମ, ଏଠି ରହିଲା ତାଙ୍କର ପଦ୍ମ ଆଶୀର୍ବାଦ ଆଉ କଳସୀ। ମୁଁ ରଖିଛି କ'ଣ?
ଆଉ
ହଁ, ମୋ କଣ୍ଢେଇ ରଖିଛି ସବୁ।
କୋଉ କଣ୍ଢେଇ? ଆମର ଘର ପାଲ ଟଙ୍ଗା ହେଇଥିଲା, ସେ ଘର ଆମର ଛାଁ ଛାଁ କାଲି ରାତିରେ ଭାଙ୍ଗି ଯାଇଛି। ବାତ୍ୟା ହେଇଥିଲା। ହଁ ବଡ଼ବାପା, ବାତ୍ୟା ହେଇଥିଲା ନା କ'ଣ?
ବାତ୍ୟା ଥିଲା, ମୋଥା ଗଲା ମୋନାଲିସା।
ଓ, ମୋଥା ଗଲା ମୋନାଲିସା ଆଇଲା। ବଡ଼ବାପା କେମିତି ଦେଖାଯାଉଛି?
ଧୂଳି ଉଡୁଛି।
ମୋଥା।
ବଡ଼ ଠିକ ମୋଥା ଭଳିଆ ଦେଖାଯାଉଛି। ବାତ୍ୟାରେ ମାନେ ବାତ୍ୟାକୁ ଏନ୍ଜୟ କରୁଛ, ସେଇଭଳିଆ ଦେଖାଯାଉଛ ପୁରା। ଆଉ ମୁଥା ଗଲା। କ'ଣ ଏଇଟା? ଏଲିସା। ଯେତେ ନାଁ ଦେବ ଡାକିନି, ଆଗ ବାତ୍ୟା ଯୋଉ ଆସିବ ତା ନାଁଟା ଦବ ଆଉ ଚଏସ୍ କରି ରଖିଥା।
Melissa, Melissa, Melissa.
Melissa. ଏଇ ଯୋଉ ବାତ୍ୟାଟା ହେଇଥିଲା ସାଡ଼େ କୋଉଠି?
ମୁଥା ଇଏ ଥିଲା, ଇଏ ହଉଛି ମେଲିସା।
ମେଲିସାରେ ଆମ ଘର ଭାଙ୍ଗିଗଲା ଆଉ ଆମ ରୋଷେଇ ଘର। ଫେର ନୂଆ ଘର ତିଆରି ହେବ। ଆଉ ସରକାରଙ୍କ ପାଖରେ ଆମର ଏତିକି ଆବେଦନ, ଆମକୁ ଗୋଟେ ଶୀଘ୍ର ଶୀଘ୍ର ଘର ଦେଇ ଦିଅନ୍ତୁ, ନୂଆ ଘରଟି ଆମର ହେବ ଆଉ।
ମତେ ଗୋଟେ ଯୋଉଦିନ ସେଇ ବାତ୍ୟା ହେଲା ସେଇ
ଏଠି ଆମର ବଡ଼ବାପା ଲାଟ୍ରିନ୍ ବାଥରୁମ୍, ସାଡ଼େ କୋଠାଘର ବି ଅଛି। ଏଠି ଆଉ ଗୋଟେ ବିଲ୍ଡିଂ ତିଆରି ହେବ ଖୁବ୍ ଶୀଘ୍ର। ଆମର ଆସିଗଲେ ଲେବର ଘର ଛପର କରିବାକୁ। ଆମେ ତାଙ୍କୁ ଡାକିଥିଲୁ ଘର ଭଙ୍ଗା ଭଙ୍ଗି କରିବାକୁ। ସେ ଘରକୁ ଛପର କରିବାକୁ କ'ଣ ଘରକୁ ଭାଙ୍ଗିକି ନଉଟେଇକି ଥୋଇଦେଲେ। ଆଉ ଗୋଟେ ନୂଆ ଘର ହବ ଆଉ ଘର ଭଙ୍ଗା ହେଲା। ଆଉ ଏଇ ଘରେ ଆମେ କେତେ ଖାଇଛୁ, କେତେ ଶୋଇଛୁ, କେତେ ବସିଛୁ। 19 ବର୍ଷର ଘର ଏଇଟା ଥିଲା। 19 ବର୍ଷ, 19 ବର୍ଷର ଘର। ବେଶୀ ହେଲାଣି। ବାତ୍ୟା ପରେ ପରେ ହେଇଥିଲା, 99 ମସିହା ବାତ୍ୟା ପରେ ପରେ ହେଇଥିଲା। ଆଉ 25 ବର୍ଷ ହେଲାଣି। ଆଉ ମୁଁ ଭୁଲ କହିଦେଲି ଆଉ 19 ବର୍ଷ ଆଉ 25 ବର୍ଷର ଘର ଭାଙ୍ଗିଗଲା। ଆଉ ବର୍ଷା ହେଇକିରି ଇଟା କାନ୍ଥ ଦିଆହେଇଥିଲା, ଛଟା ବାଡ଼ ନଥିଲା, ସେଥିପାଇଁ ଭାଙ୍ଗିଗଲା। ଫେର ନୂଆ ଘର ହେବ। ଆଉ ଏ ବାଉଁଶ ଗଛ ଫାଉଁଶ ଗଛ ପାଣି ପଡ଼ିକିରି ସବୁ ଘରକୁ ନଷ୍ଟ କରିଦେଲା। ଦି ଜଣ କ'ଣ କରୁଛନ୍ତି? ଲୁଗାପଟା ଭଙ୍ଗା ଭଙ୍ଗି ହେଲାଣି, କ'ଣ ଗୋଟେ ହବ କି? ଏତେ ହାଣ୍ଡି କୁଣ୍ଡ ସବୁ ଥୁଆ ହେଲାଣି, କ'ଣ ହବ? ଭୋଜି ଫୋଜି ନା କ'ଣ ବା?
ଓଷା ହବ ତ ସବୁ ବାହାରକୁ ବାହାର ପୁରା ଗୁରୁବାର ଓଷା ହବ।
ଗୁରୁବାର ଓଷା ହବ ସବୁ। ଏମିତି କଥା। ଉଠା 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 ଉଠା, ଦେଖିଆ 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 ଦେଖିଆ। ଗୁରୁବାର ଓଷା ହବ ବୋଲି ସବୁ ଝଡ଼ାଝଡ଼ି ଚାଲିଛି। ଖାଲି ନିରଳା ଟେବୁଲ। ଗୋଟେ ପିଲା ଆମର ଝଡ଼ାଝଡ଼ି କରୁଛି। ଆଉ ଏ ସଫେଇ ବାଲା କୋଉଠୁ ଆଇଛନ୍ତି? ଦୁବାଇରୁ। ଆଉ ତାଙ୍କ ମଜୁରୀ କେତେ? ଖାଲି ଧୂଳି, ନିରଳା ଧୂଳି ଉଡ଼ଉଛନ୍ତି। ଡେଲି କାମ ହଉଛି ନା ରାସ୍ତାରେ, ସବୁ ଧୂଳି ଉଡୁଛି। ଡୁଗୁ ଉଠିଲେ ବା କାମ କରୁଛନ୍ତି। ଡୁଗୁଲ, ଡୁଗୁ ଆମର ଶୋଉଛି ବୋଲି ମାନ୍ଦାଳିଆ ଅଛି। ଆଉ ଡୁଗନ ଆଉ ଗୋଟେ ଆସିକି କୋଉଠି ଶୋଇଛି ଏଠି କନ୍ଦିରେ। ବାପ ଝିଅ ଗେଲା ହଉଛନ୍ତି। ଏଇ ଜଣ କ'ଣ କରୁଛନ୍ତି, ଚାଲ ଦେଖିବା ଫେରେ। ମୁଁ ଟିକେ ପଳେଇଥିଲି ଘରକୁ। ଇଏ କ'ଣ ସବୁ କଢ଼ା କଢ଼ି ଅଖା ଫଖା କରିସାରିଲି। ସବୁ ଅଖା ଫଖା କ'ଣ ଟାଣି ଟୁଣିକି ବାହାର କରିସାରିଲେଣି। ମୁଁ କହିଲି ଯାଉଛି ଆସୁଛି, ଦେଖିଲା ଆସିଲା ବେଳକୁ ସବୁ ଅଖା ଫଖା ସେଇଠି ଥିଲା ସେ ଅଖା। ଦେଖ ଦେଖିବା କା ବଳ କେତେ। ବାଇବିରି ବାରେ ବା। ଆକୁ କୁହନ୍ତି ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ, ହଜବେଣ୍ଡ ୱାଇଫ ନା କ'ଣ?
ତାପରେ ଓଡ଼ିଆ ଭାଷା।
ତାପରେ ମୁଁ ଓଡ଼ିଆରେ କ'ଣ ତୁ କହ, ମୁଁ କହିପାରିବିନି।
ଖାଣ୍ଟି ଓଡ଼ିଆରେ।
ଖାଣ୍ଟି ଓଡ଼ିଆରେ ତା କହିହେବନି। ଇଏ ଆମର କ'ଣ ହଉଛି? ଇଏ ବି ସେଇ କହୁଛି ମୁଁ ହେବି। ତା ମୁଣ୍ଡ ଉପରେ ଗୋଟେ ନଦୀ ଦିବେ ଅଖା। ଗେଲି ଆଇଲୁ ଆଇଲୁ ଆ ଆଇଲୁ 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 ଗେଲି ଆଇଲୁ। ତା ମୁଣ୍ଡ ଫୁଟେଇକି ଥୋଇଦେ ମାନେ ମୁଣ୍ଡ ଉପରେ। ଶକ୍ତିମାନ, ଶକ୍ତିମାନ। ହଁ, ତାକୁ ବସ୍ତା ଟେକେ, ତାକୁ ବି ଟେକେ, ଅଖା ଟେକେ, ତାକୁ ବି ଟେକେ, ଅଖା ଟେକେ, ତାକୁ ଟେକେ।
ହଁ, ଟେକିଲୁ ଟେକିଲୁ, ଦେଖିବା ଟେକିଲୁ। କଣ ଗୋଟେ ଅଖା ଟେକିପାରୁନି। ମୁଁ ଟେକିଦେବି, ମୁଁ କେମିତି ଟେକିଦେବି? ଟେକିଛି ଆଉ ଟେକି କଷ୍ଟ ମଷ୍ଟରେ। ତୁ ଉପରକୁ ପଳା, ଟେକି ଦବୁ ସେ ଜାଣିଲୁ।
ଚାଲିଛି କି?
ହଁ, ସେମିତି କରୁଛୁ, ଏକାଥରେ ମେଲେଇ ହେଇ ପଡ଼ିଯିବ କେତେବେଳେ କୁକୁର ଫୁକୁର ଡେରି ହେଇଗଲେ। ଏମିତି ରଖିଲୁନୁ ଏମିତି।
ଆଉ ଗୋଟେ ରହିବନି।
ଆଉ ଗୋଟେ କାଇଁ ଏଇଟା ଏମିତି ଡେରିକି ରଖିଦେବୁ ଏଇଠୁ। ଦେ ଦେ। ଆଉ ଗୋଟେ ଆଉ ଗୋଟେ ରହିଛି ଏଇଟା।
ପଡ଼ିଯିବ।
ଗଳି ପଡ଼ିଗଲ, କୁକୁର ଏଠି ଶୋଉଛି, କୁକୁର ଉପରେ ପଡ଼ିବ, ସ୍କେଲିଟନ ଉପରେ ପଡ଼ିବ।
ଅଖା ଉପରେ ଅଖା ଥୋଇଛନ୍ତି, ଅଖା ପଡ଼ିଆ ଉପରେ ରହିଲା। ମା ହେଲା ଗାଧେଇବାକୁ, ଗାଧେଇବେ, ଓଢ଼ଣା ପକେଇକି ଆସୁଛନ୍ତି। ନୂଆ ବୋଉ ଗାଧେଇବ? ନୂଆ ବୋଉ ଗାଧେଇକିରି ଆଣିକିରି ଏଇଠି ବସେଇଛି। ଗାଧେଇଲା ବେଳେ ଜମା ଗାଧଉନି, କାନ୍ଦୁଛି ଖାଲି, ଜାଣିପାରୁନି କିଛି। ମା, କ'ଣ ତୋ ଝିଅ କତିକି ଖବର ଦଉନୁ?
କଣ କି ଖବର କଣ? ମୁଁ ତ ଏଥର ଏକ ଫୋନ କରିନି ନା ଜାଣିପାରୁନି।
ସାବି ନାନୀ କ'ଣ କହ?
ସାବିନାନୀ?
ହଁ।
ସାବିନାନୀ କାଇଁ?
ସାବି ନାନୀ ତା ଶାଶୁ ଘଟି ଅଛି, କ'ଣ କହୁନୁ, ସେ ଶୁଣିବ।
କୁହ ତଳେ।
ସାବି ନାନୀ ଆଇଥିଲା, ପଳେଇଛି। ଆଉ ରେବ ନାନୀ କଥା କ'ଣ କହ?
କାଇଁ?
ଆଉ ଦେବ ନାନୀ କଥା କ'ଣ କହ?
କାଇଁ ଆଉ ସେ ସବୁ
ଡାକୁନୁ, ଆସିବେ।
କୋଉଠି ଆଉ କୋଉ ବାଟେ ଯାଉଛନ୍ତି?
ତୁ କାଇଁ ହେଇଦେଲୁ? ମନେ ପଇଲା ତୋ ଝିଅମାନଙ୍କ କଥା? ରୋଲ ରୋଲ ହେଲା ମାର।
ନାବ ଝାଡ଼ା ବାନ୍ତି ହେଲା।
ଏଇ ଝାଡ଼ା ବାନ୍ତି କଥା ଶୁଣିକିରି ବନ୍ଦ ହେଇଗଲା ତା କାନ୍ଦ। ଆଉ ନନା ଆମର ଖାଇଛ ସକାଳ ଖିଆ? ହଁ, ନନା ଖଟ ପଲଙ୍କ ଆଇଲାଣି। ନନା ବର ବର୍ଧରା ଯୋଉ କଣ ବରଯାତ୍ରୀ ଯିବାନି? ବସିକିରି ବାହୁନୁଛି ବସିକିରି ତା ଝିଅମାନଙ୍କ କଥା ପଚାରିବାରୁ। ଫୋତୁକ ହଁ ଭାଉଜ ଆଣିଥିଲା। ଭାଉଜ, ନନା କଣ କହୁଛି ଦେଖ। ଆଉ ଜଣେ ବସି ଆମର ବାହୁନୁଚି ଗଲା ତା ଝିଅମାନଙ୍କ କଥା ମନେ ପକେଇକିରି।
ମା, କାଇଁ କାନ୍ଦୁଛୁ?
ତା ଝିଅମାନଙ୍କ କଥା ମୁଁ ପଚାରିଦେଲି ବା।
କାଇଁ କାନ୍ଦୁଛୁ କାହିଁକି ମା, କାଇଁ କାନ୍ଦୁଛ?
ମୁଁ ଟିକେ ପଚାରିଦେଲି ତ ସେ ନେଇ ବାହୁନୁଛି ବସି। ଆଉ କେତେ ହସୁଥିଲେ, ଡେଉଁଥିଲେ, ସେଇ କଥା ମନେ ପଡ଼ି ତାର କାନ୍ଦୁଛି। ହଁ, ଝିଅମାନେ ବୁଢ଼ୀ ହେଇଗଲେ, ଡେଉଁଥିଲେ କଥା। ଖିଆ ପିଆ ଚାଲିଛି। କ'ଣ ଚାଲିଛି? ମାଛ ଝୋଳ, ଶୁଖୁଆ ରାଇ, ଏଇଟା କି ଚଟଣି? ସାରୁ ଆଳୁ ଚଟଣି, କାଞ୍ଜି, ଛେନାପାଣି କାଞ୍ଜି, ଡାଲି, ଏ ବି କାଞ୍ଜି, ଭାତ। ଭାଉଜ, ଝିଅ ଆଉ ଭାଇ ସମସ୍ତେ। ଭାଇ ବସି ହାପୁଡ଼ୁଛି। ଭାଇ ଆମର ଅଖା ଫଖା ଉଠେଇକିରି ଦେହ କଣ ହେଲା ତ, ସେଥିପାଇଁ ବସି ଏଇସବୁ ଖାଦ୍ୟ ଖିଆ ହେଉଛି। ଆଉ କାଞ୍ଜିଟା ବଢ଼ିଆ ଲାଗୁଛି, ଖଟା ଖଟା ଭଲ ହେଇଛି। ତଣ୍ଟି ଥଣ୍ଡା, କଣ୍ଠ ପଡ଼ିଯାଉଛି, ଭଲ ଲାଗୁଛି। ମସଲା ଖାଇବ କହୁଛି, ଶୁଖୁଆରେ ମସଲା ଖାଇବ। ପାଖକୁ ଆଣି ଦେଖା, ଶୁଖୁଆରେ ଖାଇବ। ଶୁଖୁଆ ଖାଉଛି ଗୋଟେ ପିଲା। ଦୁ କେମିତି ଖାଉଛି ଦେଖୁନୁ। ଏତିକି ଭାତ ଖାଇବ ସେ, ସେଇଥିରେ ଘଣ୍ଟେ ବସିବ। ଆମେ ଖାଇସାରିଥିବୁ, ଦେଖିବ ତା ଖାଇବା ସରିନଥିବ। ଚାଲ ଖାଇଦେବା। ଏ ଝିଅ, ଆ ଖାଇବୁ ଆ। ଝିଅ ଟିକେ ଖାଇବ ଝୋଳ ଭାତ। ଦେଖ, ଦେଖୁଛୁ ତୁ ବାପ ଝିଅ ଖାଉଛ, ଆମେ କ୍ୟାମେରା ଉପରେ ଗୋଟେ ଭାତ ଖାଇବୁ। ତ ଆଙ୍ଗୁଠି ଦେଖ।
ଖାଇବ କୁଆରାଇ ଖାଇବ। ଦେଖୁଛୁ, ତୋ ଝିଅ ଖାଉଛି, ବାପ ଝିଅ ଖାଉଛୁ, ଆମେ ଖାଉଛୁ ଦି ଭଉଣୀ।
ମାରିବି।
କିଛି ମାରିବା ଦରକାର, ତୁ କିଛି କରିବା ଦରକାର। ରହିଲା ଆମର ସବୁ ପ୍ଲେଟ୍ ସବୁ ପୁରା ସଫା ହେଇଯାଇଛି। ଦେଖ, ସବୁ ଉଡ଼େଇ ଦେଇଛନ୍ତି ଖାଇକିରି। ସବୁ ଏଇ ଲୋକଟି ଖାଇଛନ୍ତି, ଏଇ ମହାରାଣୀଟି ବସି ଖାଇଛନ୍ତି। ଆଉ ଜଣେ ଆମର ଖାଇ ଖାଇକି ଉଠିକି ପଳେଇଲେ, ପେଟ ଖାଲି ହେଇଗଲା, ଉଠି ପଳେଇଲେ। ଆମେ ଏଇ ଡୁଗୁ ଆମର ବସିଛି, ଆମେ ଖାଉଛୁ। ଡୁଗୁ ତାର ଶୁଖୁଆକୁ ଚାଖନା କରୁଛି। କେତେ ପ୍ରକାର ଆମର ଆଇଟମ୍, 3 3 6 7 8 9, ସବୁ ପୁରା ପୋଛା ପୋଛି ନା କଣ? ଏଇ ସବୁ ଖାଇଛି, ଉଠି ପାରୁନି। ସେ ଯାଇକି ତାକୁ ଧର ଉଠିବା, ଅଡ଼ା ଆଣ, ଅଡ଼ା ପୁରେଇ ଉଠିବେ। ଚାଲ ଯିବା, ହାତ ଧୋଇବା। ଆମର ଫେରିବାଲା ଆସିଛନ୍ତି, କ'ଣ ରଖିବା ତାଙ୍କ କତିରୁ।
ଏଇ ବ୍ୟାଣ୍ଡ ଟିକେ ଟିକେ ବ୍ୟାଣ୍ଡ ତ।
ହଁ, କୋଠାଘର ଭିତରେ ନେଇଚାଲ, ତାର ଭିତରେ ପୁରେଇବ, ଯିଏ ଯାହା ରଖିବେ ରଖିବେ, ତାପରେ ପଳେଇ ଆସିବେ। ଆମର କ'ଣ ରଖିବା, କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି ସବୁ। ଏଇ ଟିକି ଟିକି ବି ବ୍ୟାଣ୍ଡ ରଖ। ଏଇ ଏଇ ଗୁଡୁଲି ରଖୁନୁ। ଏଇ ହେଲା କମ୍ପ୍ୟୁଟର କ୍ଲାସ୍। ଏଇ ବ୍ୟାଣ୍ଡ ଏଇ ଦେଖିଲୁ, 20 ଟଙ୍କା ଦେଇଛି।
ଲମ୍ବାଟା ସରୁ ବାଲା ଅଛି।
ବଢ଼ିଆ ବଢ଼ିଆ କ୍ଲିପ୍ ହେଇଛି। ଏଇ କ୍ଲିପ୍ ଗୁଡ଼ା କେତେ? ହଁ ଭାଇନା, ଏଇ ଯୋଉ ପଛ କ୍ଲିପ୍।
ତୁ ସେ କ୍ଲିପ୍ ମାରୁ, ତୁ ସେ କ୍ଲିପ୍ ମାରିବୁ।
ଏଗୁଡ଼ା ସବୁ 20 ଟଙ୍କା, ଏଗୁଡ଼ା ସବୁ 10 ଟଙ୍କା।
ଏଇଟା 5 ଟଙ୍କା।
ବୋ ଦେଖେଇଲୁ।
ବଡ଼ ବଡ଼ ଦାନ୍ତ
ନାଇଁ, କାଇଁ ଛୋଟ ଅଛି।
ତୁ ଆଉ କ'ଣ ରଖିବୁ ରେ ଛୁଆ?
ମୁଁ କଣ ରଖିବି? ବୋଉ ବା କଣ ରଖୁଛି।